ଗଲେ ପ୍ରଫୁଲ୍ଲ। କିଏ ଧରିବ କାମାକ୍ଷାନଗରରେ ବିଜେଡି ମଙ୍ଗ? ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ନିଲମ୍ବିତ ହେବା ପରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ନେତୃତ୍ୱ କିଏ ନେବ ତାକୁ ନେଇ ଚର୍ଚ୍ଚା। ଦିନକ ତଳେ କାମାକ୍ଷାନଗର ସାରଙ୍ଗଧରରେ ବସିଥିଲା ବିଜେଡିର ଏକ ଜରୁରୀ ବୈଠକ, ଯେଉଁଥିରେ ଉପସ୍ଥିତ ଥିଲେ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି, ସାଂସଦ ପ୍ରାର୍ଥୀ ଅବିନାଶ ସାମଲ, କାମାକ୍ଷାନଗରର ବ୍ଲକ ଅଧ୍ୟକ୍ଷ, ଭୁବନ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସମେତ ଅନ୍ୟ ନେତୃତ୍ୱ ମଣ୍ଡଳୀ। ଆଉ ଏହି ବୈଠକରେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କୁ ଦେବା ପାଇଁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି।
ଆମର ଏଠି ବୈଠକ ହେଇଥିଲା। ତା ସହିତ ଆମର ଆଜି ଉପସ୍ଥିତ ଥିଲେ କାର୍ଯ୍ୟକାରୀ ସଭାପତି ସନ୍ଦୀପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ସେଥିରେ ଆମର 4 ଜଣ ଚେୟାରମ୍ୟାନ୍ ଥିଲେ, ତା ସହିତ 4 ଜଣ ଆମର ଯେଉଁ ଚାରୋଟି ଯେଉଁ ବ୍ଲକ ଏନ୍ଏସିର ସମସ୍ତ ସଭାପତିମାନେ ଥିଲେ। ନିଷ୍ପତ୍ତି ହେଇଛି, ଯାହା ପାର୍ଟି ସୁପ୍ରିମୋ ଯେଉଁ ଦାୟିତ୍ୱ ଦେବେ ସେଇଟା କାର୍ଯ୍ୟକାରୀ କରାହେବ।
ଗୋଟେ ଲିଡରସିପ୍ର ଯେତିକି ଇମ୍ପୋର୍ଟାନ୍ସ ଥାଏ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ସଂଗଠନ ଥାଏ। ଆଉ ବିଜୁ ଜନତା ଦଳର ପାର୍ଟିର ମହିମା ଏଇଭଳିଆ କି ଯେଉଁ ସଂଗଠନ ଅଛନ୍ତି, ସେମାନେ ଏତେ ଷ୍ଟ୍ରେନ୍ଥ ତାଙ୍କ ପାଖରେ ଆଜିକା ଦିନରେ ଅଛି, ମୁଁ ଆଜି ବି କହୁଛି।
ରାଜ୍ୟ ରାଜନୀତିରେ ବିଜେଡିର ଗଡ଼ ଭାବେ ପରିଚିତ କାମାକ୍ଷାନଗର। ସେଠାରୁ ଚାରି ଚାରି ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ପ୍ରଫୁଲ୍ଲଙ୍କ ପରେ କିଏ ଏଠାରେ ମଙ୍ଗ ଧରିବ ସେ ନେଇ ଆଲୋଚନା ଭିତରେ ଅବିନାଶଙ୍କୁ ବଛାଯାଇଛି।
ରାଜ୍ୟ ସଭାପତିଙ୍କୁ ମଧ୍ୟ ଅନୁରୋଧ କରିବୁ, କାମାକ୍ଷାନଗର ପାଇଁ ବର୍ତ୍ତମାନ ପରିସ୍ଥିତିରେ ଜଣଙ୍କୁ ଦାୟିତ୍ୱ ଦେବେ ବା ଅବିନାଶ ଭାଇଙ୍କୁ ଆମେ ଦାୟିତ୍ୱ ଦେବା ପାଇଁ ମଧ୍ୟ ଅନୁରୋଧ କରିବୁ। ସିଏ ଯଦି ଯାହା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଆମର ଜିଲ୍ଲା ସଭାପତି ଏବଂ ଆମର ରାଜ୍ୟ ସଭାପତି ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ସଂଗଠନ। ଆପଣ ଭାବନ୍ତୁନି କି ପରିବର୍ତ୍ତନ ହେଲା ବୋଲି ସମ୍ପୂର୍ଣ୍ଣ ସମସ୍ତେ ଜନତା ପରିବର୍ତ୍ତନ ହେଇଗଲେ। ଯେ ଅଣ୍ଡରଗ୍ରାଉଣ୍ଡରେ ଯେଉଁ କରେଣ୍ଟ ଚାଲିଛି ତାକୁ ବହୁତ ଜଲ୍ଦି ଦେଖିବ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ସମସ୍ତେ ନେତୃବୃନ୍ଦ ଅଛନ୍ତି, ସମସ୍ତେ ଦାୟିତ୍ୱ ନେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ କାର୍ଯ୍ୟକାରୀ ସଭାପତି ଅବିନାଶ ଭାଇଙ୍କୁ ମଧ୍ୟ କାମାକ୍ଷାନଗରରେ ବର୍ତ୍ତମାନ ସୁଦ୍ଧା ଆମେମାନେ ତାକୁ କହିଛୁ ଦାୟିତ୍ୱ ନେବା ପାଇଁ।
ସମସ୍ତେ ମିଳିତ ଭାବରେ କାମାକ୍ଷାନଗରର ସଂଗଠନର ଦାୟିତ୍ୱ ନେଲେ ଏବଂ ଆଗକୁ ମଧ୍ୟ ଆହୁରି ସଂଗଠିତ ହେବ। ତା ସହିତ ଆପଣ ଦେଖିବେ କାମାକ୍ଷାନଗର ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଭଲ ସଂଗଠକ ଏବଂ ଭଲ ନେତା ଜଣେ ନିଶ୍ଚିତ ଭାବରେ ପାଇବ। ଦଳ ବିରୁଦ୍ଧରେ ଯେଉଁଭଳିଆ ଷ୍ଟେଟମେଣ୍ଟ ଦେଲେ, ସେଇଟା ଗୋଟେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଡ୍ରବ୍ୟାକ୍ ଥିଲା, ଯେଉଁଟାକି ଦଳକୁ ଆହୁରି ପଛକୁ ଟାଣିନେଲା କିମ୍ବା ଦଳ ବିରୁଦ୍ଧରେ ହେଲା। ତେଣୁ ଦଳ ତାଙ୍କୁ ସସ୍ପେଣ୍ଡ କଲା, ଯେଉଁଟାକି ଆମେ ନିଶ୍ଚିତ ଭାବରେ ଦଳର ଶୃଙ୍ଖଳିତ ସଦସ୍ୟ ଭାବରେ ଆମେ ନିଶ୍ଚିତ ଭାବେ ସ୍ୱାଗତ କରୁଛୁ।
ଦଳୀୟ କର୍ମକର୍ତ୍ତା ଓ ଲୋକପ୍ରତିନିଧିଙ୍କ ଏହି ନିଷ୍ପତ୍ତି ବିଜେଡି ଫାଇଦା ଦେବ ନା କ୍ଷତି କରିବ ତା ଏକ ବଡ଼ ପ୍ରଶ୍ନ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।